Hi everyone, 30 day food recipe ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଡେ 3 ବ୍ଲଗ୍ରେ କ'ଣ ରେସିପି ବନେଇବା, ଚାଲନ୍ତୁ ଦେଖିବା। ଯେ ଆମେ ବନେଇବା ଭେଜ୍ ମଞ୍ଚୁରିଆନ୍, ସେଥିପାଇଁ ଦରକାର ପତ୍ରକୋବି। ପତ୍ରକୋବିକୁ ପୁରା ଛୋଟ ଛୋଟ କରି କାଟିଦେବେ, ନଚେତ୍ ଗ୍ରାଇଣ୍ଡର ମଧ୍ୟ କରିପାରିବେ। ତାକୁ ଆମେ କିଛି ସମୟ ପାଇଁ, 5 ମିନିଟ୍ ପାଇଁ କଭରରେ ରଖିଦେବା। ସେଥିରେ ଅଦା ରସୁଣର ଗୋଟେ ପେଷ୍ଟ ବନେଇ ନେବା। ତା ପତ୍ରକୋବିରୁ ଯାହା କିଛି ପାଣି ଅଂଶକୁ ତାକୁ ଚିପୁଡ଼ିକି କାଟି କାଢ଼ି ନେବା। ତାପରେ ଆମେ ସେଥିରେ କର୍ଣ୍ଣଫ୍ଲୋର୍, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଯାହା କିଛି ବି ପକାଇବାର ଥିବ, ଆପଣମାନେ ତାହା ପକାଇ। ମଞ୍ଚୁରିଆନ୍ ଗୁଡ଼ିକୁ ଏମିତି ଛୋଟ ଛୋଟ ଗୋଲ କରି ରଖିଦେବା ପ୍ଲେଟ୍ରେ। ତାପରେ ମାନେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିଦେବେ, କାହିଁକିନା ଯଦି ଲୋ ମିଡ଼ିୟମରେ ନ ରଖିବେ ତ ହାଇରେ ରଖିଦେଲେ ବାହାରଟା ସିଝିଯିବ, ବାହାରଟା ପୁରା ଲାଲ ପଡ଼ିଯିବ, ଭିତରଟା କିଛି ସିଝି ନଥିବ। ତ ତାପରେ ଗୋଟେ କଡ଼େଇରେ ତେଲ ପକେଇକିରି ତାପରେ ଅଦା ଟିକେ, ରସୁଣ ଟିକେ, ମରିଚ ଗୁଣ୍ଡ, ମରିଚ ଯଦି ପକାଇବାକୁ ଚାହିଁବେ ମରିଚ ପକାଇ ପାରିବେ। ତାପରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ପକାଇକି ହାଲକା ସେ ଗୋଳେଇ ଦେବେ। ତାପରେ ଗୋଟେ ବାଉଲରେ soya sauce, chilli sauce, vinegar, tomato sauce ଏଗୁଡ଼ା ସବୁ ପକାଇକିରି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ସେଠି ଆମର ଗୋଳେଇ ସାରିଲା ତାପରେ ଏଇଠି ପକାଇବା ଆମର ଅଦା ରସୁଣର ଗୋଟେ ପେଷ୍ଟ ଏଠି। ତାପରେ ମରିଚ ଗୁଣ୍ଡ, ଯେଉଁଟାକି କାଶ୍ମୀରୀ ଚିଲି ପାଉଡ଼ର, ତାପରେ ମସଲା ଗୁଣ୍ଡ, ତାପରେ ଯେଉଁଟା ଆମେ ରଖିଥିବେ ପେଷ୍ଟ, ସେଟାକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଏଇଟାକୁ ଆମେ ତାପରେ ପାଣି ପକାଇକି ଭଲ ଭାବରେ ଗୋଳେଇ ଦେଲା ପରେ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲା ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ। ତାପରେ ଏଠି ଆମର ଫୁଟିଲା ପରେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ା ରଖିଥିଲେ, ସେଥିରେ ଆମେ ପକାଇଦେବା। ଏଥର ଆମର ରେଡ଼ି ହେଇଗଲା ମଞ୍ଚୁରିଆନ୍। ତ ଯଦି ଆମର ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କ'ଣ ରେସିପି ଆଣିବେ ଆପଣମାନେ ସେଟା କମେଣ୍ଟରେ କୁହନ୍ତୁ।